ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। କେମିତି ଅଛନ୍ତି ଫ୍ରେଣ୍ଡସ୍ ମାନେ? ଆଶା କରୁଛି ବହୁତ ଭଲ ଥିବେ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ହେଉଛି ଚୈତ ମାସ ମଙ୍ଗଳବାର ଓଷା। ତ ମୋର ମର୍ଣ୍ଣିଂ ସବୁ କାମ ସରିକିରି ମୁଁ ଏବେ ପୂଜା କରିବାକୁ ଆସିଲିନି। ତ ପୂଜା କରିବା ପୂର୍ବରୁ ଦେଖନ୍ତୁ, ପୂଜା ଏସବୁ କୁଞ୍ଚ, ମହାପ୍ରଭୁଙ୍କ ସିନ୍ଦୁର, ସବୁ ଫଟୋ ସବୁ କ୍ଲିନ୍ କରିନେବି। ତାପରେ ତଳେ ମହାପ୍ରଭୁ ଆଜି ବସେଇ ମଙ୍ଗଳବାର ଓଷା ମୁଁ କରୁଛି। ଆଉ ଯେଉଁମାନେ ମଙ୍ଗଳବାର ଓଷା କରିଛନ୍ତି ଚୈତ ମାସରେ, ମୋତେ କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇ। ଦେଖନ୍ତୁ, ମୁଁ ସବୁତକ ଭଗବାନଙ୍କ କୁଞ୍ଚ କାଢ଼ିନେବି। ତାପରେ ପିଢ଼ା ଆଣି ସବୁ କାଢ଼ି ନେଇ, କାହିଁକିନା ଏଇଟା ମୋର ଘରିଷ୍ଠ ମହାପ୍ରଭୁ, ଆପଣ ଦେଖିଥିବେ। ଯଦି ଦେଖିନାହାନ୍ତି ତ ଆଜି ଭଲ ଦେଖିନିଅନ୍ତୁ। ଦେଖନ୍ତୁ, ସବୁ କୁଞ୍ଚ କାଢ଼ିନେଲି, ମହାପ୍ରଭୁଙ୍କୁ ବି ତଳେ ସବୁ ରଖିନେଲି। ତାପରେ ଦେଖନ୍ତୁ, ଡେଟଲ୍ ପାଣି ପକେଇକିରି ଭଲ କୂଅ ପାଣିରେ ଆମର ଅଛି, ଫିଟିଂ ହେଇଛି କୂଅ ପାଣି। ତ କୂଅ ପାଣି ଚାଲୁ କରି ଦେଖନ୍ତୁ ଆଣିଲି ଭଲସେ ଭଲ କପଡ଼ା, ଯେମିତି ମୁଁ ସିଲାଇରେ ଆପଣଙ୍କୁ ଦେଖେଇଥିଲି, କାହିଁକିନା ବଡ଼ ହେଲେ ଧରିବାର ସୁବିଧା ହୁଏନି। ସେଥିପାଇଁ ଦେଖନ୍ତୁ, ମୁଁ କାଟିକିରି ସିଲେଇଥିଲି। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣମାନଙ୍କୁ ସବୁତକ ଆସିବ ଭିଡ଼ିଓ। ତ ଦେଖିପାରୁଛନ୍ତି, ସବୁତକ ଦେଖନ୍ତୁ କ୍ଲିନ୍ କରିନେଲି, ପୁରା ତଳର ଉପର ପୁରା ସବୁ ଦେଖନ୍ତୁ କେମିତି ବିଖାଡ଼ିକିରି ପଡ଼ିଛି। ସବୁତକ କ୍ଲିନ୍ କରିସାରିଲି, ତାକୁ ବି ପୋଛାପୋଛି କରିନେବି। ତ ଏଇଠି ମହାପ୍ରଭୁ ବସେଇବି। ତ ମହାପ୍ରଭୁ ବସେଇବା ପୂର୍ବରୁ ଦେଖନ୍ତୁ ପିଢ଼ାଟା। ତ ଏଇଟା ମୋର ସୁରାଟରେ ମୁଁ ଯେଉଁ ରହୁଥିଲି ସେ ମୁଁ କିଣିଛି। ଆପଣମାନଙ୍କୁ କେମିତି ଲାଗେ ମୋତେ କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇ ପିଢ଼ା। ତ ଦେଖନ୍ତୁ, ବିଡ଼ାଣି ପୋଛି ନେଲି। ପୋଛି ସାରିଲା ପରେ ଭଗବାନଙ୍କୁ ଏବେ ମାନେ ବେଶୀ ତାକୁ ଭଗବାନଙ୍କୁ ହାତରେ କି କିମ୍ବା କପଡ଼ାରେ ରଗଡ଼ିବେନି, ଖାଲି ବାସ୍ ପାଣିରେ ତାଙ୍କ ଟିକେ ହାଲକେଇକିରି ଧୋଇ ନେବି। ତାପରେ ଏସବୁ କୁଞ୍ଚ ଦେଖନ୍ତୁ କାନେ କାହିଁ ମୁଁ ଯେମିତି କହିଥିଲି ହାଲକେଇକିରି ସବୁ ଧୋଇ ନେଲେ। ବାସ୍ ସିନ୍ଦୁର ମହାପ୍ରଭୁ ଯେମିତି ଗନ୍ଧେଇଛି ସବୁତକ ଧୋଇ ନେଇ, ମାଳି ତାଙ୍କ ସବୁତକ ଧୋଇ ନେଲି। ଏ ପିତ୍ତଳ ସାମାନ ନେଇ ସବୁତକ ମାଜି ନେଇ ଦେଖନ୍ତୁ ଧୋଇ ସାରିଲି, ହାଲକେଇ ପୋଛି ନେବି, କାହିଁକିନା ମହାପ୍ରଭୁକୁ ଜମା ମାଜିବେନି, କାହିଁକିନା ତାଙ୍କର ବି ଜୀବନ ଅଛି। ସେଥିପାଇଁ ଦେଖନ୍ତୁ, ମୁଁ ପ୍ରତ୍ୟେକ ଦିନ ଏମିତି କରେନି, କିନ୍ତୁ 2 ଦିନ ଛଡ଼ା 3 ଦିନ ଛଡ଼ା ଏମିତି ମୁଁ କରେ। ମହାପ୍ରଭୁଙ୍କ ଘର ସବୁ ପୋଛାପୋଛି କରି ମହାପ୍ରଭୁ ପୋଛି ନିଏ। ତ ଆଜି ମଙ୍ଗଳବାର ନାହିଁ, ମୁଁ 2 ଦିନ 3 ଦିନ ଥରେ ଏମିତି କରେ। ତ ଦେଖିପାରୁଛେ ନା, ମହାପ୍ରଭୁ ପୋଛାପୋଛି କରି ସବୁ ନିଜ ନିଜ ଜାଗାରେ ମହାପ୍ରଭୁଙ୍କୁ ରଖିନେଲି। ତାପରେ ଦେଖନ୍ତୁ, ଗେରୁ ନିପିଲି, ତାପରେ ଝୋଟି ମୁଜରେ ଝୋଟି ଦେଇଦେଲି। ତାପରେ ଭଗବାନ ମଙ୍ଗଳା ମହାପ୍ରଭୁ ବସେଇଲି। ଆପଣଙ୍କୁ ଫଟୋ ଭଲସେ ଦେଖାଯାଉନଥିବ, ମୁଁ ଆଗକୁ ଆପଣମାନଙ୍କୁ ସେୟାର କରି। ତ ଏବେ ମହାପ୍ରଭୁ ପୂଜା ସାମଗ୍ରୀ ସବୁ ସଜେଇ ନେବି, କାହିଁକିନା ଏବେ 10ଟା ହେଲାନି। ପ୍ରଥମ ପାଳି ନିଶ୍ଚୟ ଅବଭିୟସଲି ସମୟ ଲାଗିବ, କାହିଁକିନା ମହାପ୍ରଭୁଙ୍କ ସବୁ ଯୋଗାଡ଼ ଯୋଗାଡ଼ି କରିବାକୁ। ତ ଚୈତ ମାସ ମଙ୍ଗଳବାର ମେନ୍ ହେଉଛି ପଣା। ତ ଦେଖିପାରୁଛନ୍ତି ନା, ଗୁଡ଼ ପଣା, ଗୁଡ଼ରେ କଦଳୀ। ଆପଣ ଯଦି ଅଳେଇଚ ଗୋଲମରିଚ ପକାଇବାକୁ ଚାହୁଁଛନ୍ତି ତ ପକାନ୍ତୁ। ଅଳେଇଚ ଗୋଲମରିଚ ମୁଁ ପକାଇନି, କାହିଁକିନା ମୋତେ ସେ ସ୍ମେଲଟା ଭଲ ଲାଗେନି। ଦେଖନ୍ତୁ, ଗୁଆ ଆଉ କାଞ୍ଚ ବି ରଖିନେଲି। ତାପରେ ପଞ୍ଚାମୃତ କରି ମହାପ୍ରଭୁ ଛିଞ୍ଚି ନେବି। ଏଇ ଥାଳିରେ ଦେଖିପାରୁଛନ୍ତି, ସାନ ଥାଳିରେ ପଞ୍ଚାମୃତ ପାଖରେ ଚାଉଳ ଫୁଲ ଅଛି, ମହାପ୍ରଭୁ ବନ୍ଦେଇବି। ତ ପଞ୍ଚାମୃତରେ ଦହି, ତାପରେ କ୍ଷୀର, ଗୁଡ଼, ତାପରେ ଘିଅ ଜଷ୍ଟ ଟିକେ, ତାପରେ ଲାଷ୍ଟ ମହୁ। ତ ହେଇଗଲା ପଞ୍ଚାମୃତ। ପଞ୍ଚାମୃତ କରି ଟିକେ ମହାପ୍ରଭୁ ଛିଞ୍ଚି ନେଇ ସାରିଲା ପରେ ବନ୍ଦାପଣା କରି, କାହିଁକିନା ପ୍ରଥମରେ ତିନି ଥର ଆମର ଭୋଗ ହୁଏ, ମୁଁ ତିନି ଥର କରେ। ତ ଆପଣମାନେ କେମିତି କ'ଣ କରୁଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଏ। ତ ଦେଖନ୍ତୁ, ପଞ୍ଚାମୃତ ଛିଞ୍ଚି ସାରିଲା ପରେ ବନ୍ଦାପଣା କରିନେବି। ପ୍ରଥମରେ ବସେଇଲେ ସକାଳୁ, ତ ଅବଶ୍ୟ 9ଟା 10 9ଟା ଭିତରେ ମହାପ୍ରଭୁ ବସେଇଦେବା କଥା, କିନ୍ତୁ ଆଜି ମୋର ଲେଟ୍ ହେଇଗଲା, କାହିଁକିନା ଘରକୁ ମାନେ କୁଣିଆମାନେ ଆସିଥିଲେ। କଥାବାର୍ତ୍ତା ହେଇକିରି ସବୁ କାମ ମାନେ କଲାରୁ ପୁରା 10ଟା ଅଧେ 11ଟା ପାଖାପାଖି ହେଇଗଲାନି। ତ ଦେଖିପାରୁଛନ୍ତି ନା, ପଣା ଯେମିତି ମେନ୍ କହିଥିଲି, ବନ୍ଦାପଣା କରିସାରିଲା ପରେ ବାସ୍ ତାପରେ ଚନ୍ଦନ ସବୁ କାନେ ଟିକେ ଟିକେ ପଣା ଆଣି ମହାପ୍ରଭୁମାନଙ୍କ ପାଖରେ ସବୁ ଛିଞ୍ଚି ନେବେ। ତ ସେ ପିତ୍ତଳ ତାଟିଆ ଦେଖିପାରୁଛନ୍ତି ନା, ତାହିଁରେ ମାଟି, ଗୁଆ, କଉଡ଼ି, କାହିଁକିନା ଗୁଆ ପ୍ରତ୍ୟେକ ବର୍ଷ ଆପଣମାନେ ମିଶାଇବେ। ତ କୁମ୍ଭ ଦେଖିପାରୁଛନ୍ତି, ଆପଣ ଯଦି ମାନସିକ କରିକି ବସେଇବେ ତ ମାଟି କୁମ୍ଭ ଅବଶ୍ୟ ବସେଇକିରି ନଦୀରେ ଭସେଇବେ। ଯଦି ମାନସିକ କରିବେନି ତ ପିତ୍ତଳ କୁମ୍ଭରେ ଆପଣମାନେ ନଡ଼ିଆ ତା ଉପରେ ଚୋପା ଥିବା ନଡ଼ିଆ ରଖିକିରି ଆପଣମାନେ ତାହିଁରେ କୁଞ୍ଚ ପିନ୍ଧେଇ ମହାପ୍ରଭୁ ବସେଇବେ। ତ ଅବଶ୍ୟ ମୁଁ ମାନସିକ କିଛି କରିନି, ବାସ୍ ଏମିତି ପୂଜା କରୁଛି। ଆପଣମାନେ 12 ମାସ ସେଇ ପିତ୍ତଳ କୁମ୍ଭ ରଖିକିରି ପାଣି ଦେଇପାରିବେ, କୁମ୍ଭ ବି ରଖିପାରିବେ। ତ ଦେଖିପାରୁଛେ ନା, ପୂଜା ପାଣି ଛଡ଼େଇ ନେଲି। ତାପରେ ଏବେ ଦୀପ, ଆଳତି, କର୍ପୂର ସବୁ ବୁଲେଇ ନେବି। ଏଇ ଦୀପଟା ନା ମୋର ପୁରା ସନ୍ଧ୍ୟା ଯାଏଁ ଜଳିବ, ଯେମିତି ମୁଁ ସନ୍ଧ୍ୟା ଯାଏଁ ଜଳେ। ଯଦି ଆପଣମାନେ ଜଳେଇବାକୁ ଚାହୁଁଛନ୍ତି ତ ନିହାତି ଜଳାନ୍ତୁ, ନାହିଁ ଯଦି ପୂଜା ପାଠ କଲା ଟାଇମ୍ରେ ଜଳେଇବେ। ତ ଦେଖିପାରୁଛେ ନା, ମୁଁ ଦୀପ ଲଗେଇନେଲି, ଘରେ ମହାପ୍ରଭୁ ଲଗେଇଲି, ମଙ୍ଗଳା ମହାପ୍ରଭୁ ଲଗେଇଲି, ଆଳତି ବୁଲେଇ ନେଲି, ଝୁଣା ବି ଦେଇଦେଲିନି। ତ ଏବେ ପ୍ରଥମ ଥର ପୂଜା ସରିଲା। ତାପରେ ସରି ଖରାଳିଆ 2ଟା 3ଟା ବେଳକୁ ପୁଣି ଥରେ ଆଉ ପୂଜା କରି। ତ ମୁଁ ତିନି ଥର ପୂଜା କରେ। ଲାଷ୍ଟ ଖରାଳିଆ ମୁଁ ଆପଣଙ୍କ ଥିଲେ ସେୟାର କଲିନି। ଦେଖନ୍ତୁ, ପୁରା ପୂଜା ସରିଲା। ତ ଏବେ ରୋଷେଇବାସ ଭାଇନାମାନଙ୍କ ପାଇଁ କରି, ଭାଇନା ଝିଅ ପାଇଁ କରିବି। ତ ପୂଜା ପାଜି ସରିଲା ପରେ ଲାଇଟ୍ ବନ୍ଦ କରି ଟିକେ ଭଗବାନଙ୍କୁ କବାଟ ଦେଇଦେଇ, କାହିଁକିନା କୁହନ୍ତି ନା ଭଗବାନ ବି ଖାଇବେ, ସେଥିପାଇଁ ଟିକେ କବାଟ ଦେଇଦେଇ ମହାପ୍ରଭୁ ଦେଖି ନିଅନ୍ତୁ, ଯାହା ମାଗିବାର କଥା ମାଗି ନିଅନ୍ତୁ। କେମିତି ଲାଗୁଛି ମଙ୍ଗଳା ଓଷା ଚୈତ ମାସ, କିଛି ଯଦି ଭୁଲ ଥିବ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ତ ଦେଖନ୍ତୁ, ନୂଆ ଟାଇପ୍ର ପତ୍ରକୋବି ଆଣିଛି, ତ ହାତ ଯାହା ଦେଖନ୍ତୁ ରଙ୍ଗ ହେଇଯାଇଛି କାଟିକିରି। ତ ଦେଖିପାରୁଛେ ନା, ମୁଁ ଯେମିତି କହିଥିଲି ଭାଇନା ଯିବା ପାଇଁ ଭାତ, ଡାଲି, ପତ୍ରକୋବି ଭାଜି ନେବି। ତ ତାଙ୍କ ପାଇଁ ରୋଷେଇ ଦିନ ଯାକ ପାଇଁ ହେଇଯିବ, କାହିଁକିନା ଖରା ଦିନ, ଦିନ ଯାକ ବି ରୋଷେଇ କଲେ ଚାଲିବ। ତ ଦେଖନ୍ତୁ, ଦୀପ ଯେମିତି ମୁଁ କହିଥିଲି, ତ ଘରେ ମହାପ୍ରଭୁ ଦୀପ ବି ଲାଗିଛି। ଦେଖନ୍ତୁ, ମଙ୍ଗଳା ମହାପ୍ରଭୁ ବି ଅନ୍ଧା ଦେଖାଯାଉଛି, କାହିଁକିନା ତଳ ତାପରେ ରଖିଲେ ଅନ୍ଧା ଦେଖାଯାଉଛି। ତ ଲାଇଟ୍ ବି ଲାଗିଛି, ତଥାପି ଦେଖନ୍ତୁ ଆପଣଙ୍କୁ ଅନ୍ଧା ଦେଖାଯାଉଛି। ତ ଦୀପ ଏମିତି ମୁଁ ଘଡ଼ିଏ ଥରେ ଘଡ଼ିଏ ଥରେ ଦେଖିବେ, ତାପରେ ତେଜିବେ। ତ ଦେଖିପାରୁଛନ୍ତି, ରୋଷେଇବାସ ସରିଲା, ତାଙ୍କେ ଭାଇନା ଝିଅ ଖାଇ ବସିଛନ୍ତି, ମୁଁ ଇଆଡ଼େ ପଣା ଆଉ ଦହି ଖାଇବି। ତାପରେ ଖରାଳିଆ ପୂଜା ସାରିକି ଦେଖନ୍ତୁ, ଏବେ 6ଟା ଅଧେ 7ଟା ପାଖାପାଖି ହେଲା। ତ ପୂଜା କରିନେବି। ପୂଜା କରିକିରି ମହାପ୍ରଭୁ ଯେମିତି ମୁଁ ପ୍ରଥମରେ ବନ୍ଦାପଣା କରିକିରି ବସେଇଥିଲେ, ସେମିତି ବନ୍ଦାପଣା କରିକିରି ମହାପ୍ରଭୁ ଉଠେଇ ନେବି। ତ ବାସ୍ ଖରାଳିଆ ଭୋଗରେ 7 ପ୍ରକାର, ଯେମିତି ମୁଁ କହିଥିଲି ନା, ନଡ଼ିଆ, କଦଳୀ, ଅଙ୍ଗୁର, ଚେକୁ ଦେଇକିରି ପ୍ରଥମ ପାଳି ମୁଁ ଫଳମୂଳ ବି ପୂଜା କରେ। ତାପରେ ଦ୍ୱିତୀୟ ପାଳିରେ କ୍ଷୀରି, ପିଠା ଆପଣମାନଙ୍କୁ ମୁଁ ସେୟାର କରିବି। ତ 4ଟା ପାଳି ମୁଁ କରେ, ଚୈତ ମାସରେ କରେ, ଆଶ୍ୱିନ ମାସରେ ବି ମଙ୍ଗଳା ଓଷା କରେ। ତ ଯଦି ଭିଡ଼ିଓ ପସନ୍ଦ ଆସୁଛି, ନିହାତି ଭାବେ ଗୋଟେ ଲାଇକ୍ କରିବେ, ପାଖରେ ଥିବା ବେଲ୍ ବଟନ୍ ନିଶ୍ଚୟ ଦବେଇନେ, ତାକି ମୋ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମେ ପହଞ୍ଚିବ। ଯଦି ମୋର ପୂଜା ବିଧିରେ କିଛି ଅବହେଳା ହେଇ, ସରି, ଯଦି କିଛି କମି କମ୍ ହେଇଯାଉଛି, ମୁଁ ଜାଣିପାରୁନି, ତ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ ଯେ ଏମିତି ଜାଗାରେ ଏମିତି କରାଯାଏ। ତ ଦେଖିପାରୁଛେ ନା, ଆଳତି କର୍ପୂର ବୁଲେଇ ସାରିଲା ପରେ ଦୁଇ ଚାଳ ଦେଇଦେବି। ଦୁଇ ଚାଳ ଦେଇକିରି ମହାପ୍ରଭୁ ବନ୍ଦେଇ ନେବି। ମହାପ୍ରଭୁ ବନ୍ଦେଇକିରି ମହାପ୍ରଭୁ ଉଠେଇ ନେବି, କାହିଁକିନା ଏବେ 7ଟା ପାଖାପାଖି ହେଲାନି। ଉଠେଇ ସାରିଲା ପରେ ବାସ୍, ମୁଁ ଦିନ ଯାକ କିଛି ଖାଇନଥିଲି, ଫଳମୂଳ ଖାଇକିରି ଥିଲି। ତାପରେ ସାବୁଦାନା ବତୁରେଇଛି, ଆପଣଙ୍କୁ ଦେଲି ସେୟାର କରି। ସାବୁଦାନା ଯଦି ଚାହିଁବେ ତ, କାହିଁକିନା ମଙ୍ଗଳବାର ଓଷାରେ ଆମର କ୍ଷୀରି, ପିଠା, କାକରା, ମୁଦୁକ ଏସବୁ ତ ହୁଏ, ସେଥିପାଇଁ ସାବୁଦାନାରେ ଖେଚୁଡ଼ି ବି ବନେଇକିରି ଆପଣ ଖାଇପାରିବେ। ଯେଉଁମାନେ ଭୋକ ସମ୍ଭାଳି ପାରୁନାହାନ୍ତି, ନିଶ୍ଚୟ କରିବେ। ମୁଁ ନିଶା ମଙ୍ଗଳବାର କରିନି। ତ ଏ ଚୈତ ମାସ ମଙ୍ଗଳବାର ଓଷା। ଦେଖନ୍ତୁ, ମହାପ୍ରଭୁ ଉପରୁ ଉଠେଇ ନେଲି। ତ ଏ ଫୁଲ ସାମଗ୍ରୀ ଏନେ ସବୁ ରଖିଦେଇଥି, ସକାଳୁକୁ ମହାପ୍ରଭୁ ପୂଜା କଲାରୁ ସବୁ ନେଇକି ନଦୀରେ ପକାଇ ନେବି। ତ ଏମିତି ଖାଲି ଟେକିକି ରଖିଦେଇଥି, କିଛି ଆଇଲେ ଆଉ କରିନି, ସାଇଜିରେ ରଖିନେଇ। ତାପରେ ସକାଳୁକୁ ନଦୀ ଯେତେବେଳେ ପୂଜା କରିକିନା ସେ ସବୁତକ ନେଇକି ନଦୀରେ ପକାଇ। ଦେଖନ୍ତୁ, ମୁଁ ମାନସିକ କରି ଆର ବର୍ଷ ଭସେଇଥିଲି। ତ ଏ କୁମ୍ଭୀର ନେଇ ନଦୀରେ ଭସେଇ ନେବି ସକାଳୁ, ଏମିତି ଥିବ। ତାପରେ ଧୁଆ ଧୁଇ କରି ସବୁତକ ନଦୀରେ ଭସେଇ ନେଇ, ଭସେଇ ସାରିଲା ତ ଏସବୁ ରଖିନେଲି। ତ ଚାଲନ୍ତୁ, ଏବେ ସାବୁଦାନା ଖିଚିଡ଼ି ବନେଇବା। ତ ମୁଁ ଛୋଟ ଛୋଟ ସାବୁଦାନା ନେଇଛି, ଆପଣ ଚାହିଁବେ ଯଦି ବଡ଼ ସାବୁଦାନା ବି ନେଇପାରିବେ। ଅବଶ୍ୟ ମୁଁ ଘିଅ ଫୁଟାଇନି, କାହିଁକିନା ଘିଅ ଫୁଟାଇଲେ ମୋ ଦେହରେ ଜମେନି। ତ ଦେଖିପାରୁଛେ ନା, ପଞ୍ଚଫୁଟଣ ତେଲ, ତାପରେ ଜିରା, ଜିରା ପକାଇ ସାରିଲା ପରେ ସିମଳା ମରିଚ, ତାପରେ କଞ୍ଚା ମରିଚ। ଯଦି ଅନ୍ୟ ଟାଇମ୍ରେ ଆପଣମାନେ ଖେଚୁଡ଼ି କରିବାକୁ ଚାହୁଁଛନ୍ତି, ତ ପିଆଜ, ତାପରେ ଅଦା ରସୁଣ ପେଷ୍ଟ ଏମିତି ପକାଇ ପାରିବେ ବାସ୍। ତ ଦେଖିପାରୁଛନ୍ତି, ସିମଳା ମରିଚ ଭାଜି ସାରିଲା ପରେ ଟମାଟୋ ଟିକେ ପକାଇ ନେବେ। ତ ସମସ୍ତେ କହିବେ ସେ ମଙ୍ଗଳବାର ଓଷାରେ ଚୁଲିରେ ବସେଇକି ଖାଉଛନ୍ତି, କାହିଁକିନା ଆମର ତ ହୁଏ ନା କ୍ଷୀରି, କାକରା, ମୁଦୁକ ଏସବୁ। ତ ଅବଭିୟସଲି ଯେଉଁମାନେ ବେଶୀ ଭୋକ ସମ୍ଭାଳି ପାରୁନାହାନ୍ତି ନା, ସେମାନେ ରୁଟି ବି କରିକି ଖାଉଛନ୍ତି। ତ ଅବଭିୟସଲି ମୁଁ ସାବୁଦାନା କରିକି ଖାଉଛି, କାହିଁକିନା ପ୍ରତ୍ୟେକଟି ବାରରେ ସାବୁଦାନାକୁ କିଛି ବାରଣ ନଥାଏ। ତ ସାବୁଦାନା ଏମିତି ଆପଣମାନେ ଗ୍ରାଇଣ୍ଡର କରି ପିଇପାରିବେ, ନାହିଁ ଯଦି ଏମିତି ଖେଚୁଡ଼ି କରି ଖାଇପାରିବେ। ଦେଖିପାରୁଛନ୍ତି, ମସଲା ଆଣି ସବୁ ପକାଇ ନେଲି, ଯାହା ମସଲା ଗୁଣ୍ଡ। ତ ପକାଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ତାପରେ ଆଳୁ ଟିକେ ସିଝିବାକୁ ଛାଡ଼ିଦେ। ତ ଆଳୁ ସିଝିଲା ଭିତରେ ମୁଁ ଗାଧୁଆ କରିକି ଚାଲି ଆସି, କାହିଁକିନା ପ୍ରବଳ ଭୋକ ବି ହେଲାନି, ରାତି 9ଟା ହେଲାନି। ଦେଖନ୍ତୁ, ଆଳୁ ସିଝିଗଲା। ଆଳୁ ସିଝି ସାରିଲା ପରେ ବାସ୍ ଲାଷ୍ଟକୁ ସାବୁଦାନା ପକାଇ ନେବେ। ବାସ୍, 5 ମିନିଟ୍ରେ ସାବୁଦାନା ଖିଚଡ଼ି ବି ହେଇଯିବ, ଆପଣଙ୍କର ଭୋକ ବି ମେଣ୍ଟିଯିବ। ତ ସାବୁଦାନା ଖିଚଡ଼ି କେମିତି ଲାଗିବ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେ। ଆପଣମାନେ ବନେଇବେ, ତାପରେ ଯାଇ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ତ ଆଜି ପାଇଁ ଭିଡ଼ିଓ ଏଇଠି ରଖୁଛି। ତ।